ବିଶ୍ୱଭାରତୀ ପ୍ରାକ୍ତନୀ ଓଡ଼ିଶାର ଅଷ୍ଟମ ବାର୍ଷିକ ଉତ୍ସବ ରାଜଧାନୀର ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 1977 ମସିହାରେ ଶାନ୍ତି ନିକେତନରେ ନାମ ଲେଖାଇଥିବା ପୁରାତନ ଛାତ୍ରଛାତ୍ରୀ ଓ 1978 ମସିହାରେ ନାମ ଲେଖାଇଥିବା 11 ଜଣ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆୟୋଜିତ ଏହି ସମାରୋହରେ ସଂଗଠନର ସଭାପତି ଡାକ୍ତର ମିହିର କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ।
ପୁରୁଣା ସ୍ମୃତି, ଆମେ କିଏ 20 ବର୍ଷ ତଳେ, କିଏ 40 ବର୍ଷ ତଳେ, କିଏ 10 ବର୍ଷ ତଳେ ପାଠ ପଢ଼ୁଥିଲେ, ସମସ୍ତେ ପୁଣି ଗୋଟିଏ ଜାଗାରେ ଏକତ୍ରିତ ହୋଇ ସେଇ ପୁରୁଣା ସ୍ମୃତିକୁ ସାଉଁଟିବା ଲାଗି ସମସ୍ତେ ଏଠିକି ଧାଇଁ ଆସିବା ପାଇଁ ବ୍ୟଗ୍ର ଥାନ୍ତି। ସେଥିଲାଗି ଏଇ ଗୋଟିଏ ଦିନ ଆମେ ସମାରୋହ ଆକାରରେ ପାଳନ କରୁ।
ଓଡ଼ିଶାରୁ ଶାନ୍ତିନିକେତନକୁ ପଢ଼ିବାକୁ ଯାଇଥିବା ସବୁ ବ୍ୟାଚ୍ର ସବୁ ବିଭାଗର ଛାତ୍ରଛାତ୍ରୀ ଯୋଗ ଦିଅନ୍ତି। ଏଣୁ ଆମେ ଏତେ ଇମୋସନାଲ୍ ହଉ ଏଇ ଅନୁଷ୍ଠାନକୁ ଆସିବା ଲାଗି, ଏଇ ସମାରୋହକୁ ଆସିବା ଲାଗି। ଏଠି କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରତି ଅଜସ୍ର ଭଲ ପାଇବା ଢାଳି ଦିଆଯାଏ। ଏଣୁ ଆମେ ଇମୋସନାଲି ଭଲ ପାଉ। ଏଇ ଦିନଟାକୁ ଅପେକ୍ଷା କରିଥାଉ ଯେ କେବେ ଆସିବ ଫେବୃଆରୀ 9 ତାରିଖ ବା ଦ୍ୱିତୀୟ ସପ୍ତାହ, ଫେବୃଆରୀର ଦ୍ୱିତୀୟ ସପ୍ତାହ, ଯେତେବେଳେ ଓଡ଼ିଶାରୁ ପାଠ ପଢ଼ିବାକୁ ଯାଇଥିବା, ରବୀନ୍ଦ୍ରନାଥଙ୍କର ଆଶ୍ରମକୁ ପାଠ ପଢ଼ିବାକୁ ଯାଇଥିବା ଯେକୌଣସି ବିଭାଗର ଛାତ୍ରଙ୍କ ସାଙ୍ଗରେ ଏଇଠି ଭେଟ ହେଇଯିବ।